ରାଜ୍ୟର ଦୁଇ ବରିଷ୍ଠ ସାମ୍ବାଦିକଙ୍କ ବିୟୋଗରେ ବ୍ରହ୍ମପୁରଠାରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଶୋକସଭା ପାଳିତ ହୋଇଯାଇଛି। ସହରର ରାଜସ୍ୱ ଡାକବଙ୍ଗଳା ସମ୍ମିଳନୀ କକ୍ଷ ପରିସରରେ ଆୟୋଜିତ ଶୋକସଭାରେ ସହରର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରିବା ସହ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଦିଲ୍ଲୀପ କୁମାର ଶତପଥୀ ଏବଂ ସ୍ୱର୍ଗତ ଗିରୀଶ ଚନ୍ଦ୍ର ପାଢ଼ୀଙ୍କ ଅକାଳ ବିୟୋଗକୁ ନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ସେମାନଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ଜଗନମୋହନ ମହାପାତ୍ର, ପ୍ରକାଶ ପଟ୍ଟନାୟକ, ଅଶୋକ କୁମାର ବ୍ରହ୍ମା, ନାରାୟଣ ମହାକୁଡ଼ ଏହି ଦୁଇ ବରିଷ୍ଠ ସାମ୍ବାଦିକଙ୍କ ବିୟୋଗ ରାଜ୍ୟ ପାଇଁ ତଥା ଗଣମାଧ୍ୟମ ପାଇଁ ଅପୂରଣୀୟ କ୍ଷତି ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିବା ସହ ଦୁଇ ସାମ୍ବାଦିକ ଛାଡ଼ି ଯାଇଥିବା ଅନେକ ସ୍ମୃତିକୁ ମନେ ପକାଇଥିଲେ। ଏପରିକି ସାରା ରାଜ୍ୟରେ ଏହି ଦୁଇ ସାମ୍ବାଦିକଙ୍କ ବିୟୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳମତ ନିର୍ବିଶେଷରେ ସମସ୍ତ ମହଲରେ ଶୋକର ଛାୟା ଖେଳିଯାଇଥିବା ବେଳେ ସୋସିଆଲ ମିଡିଆରେ ଅନେକ ଶୋକାବ୍ୟକ୍ତ କରିଥିବା ଏବଂ ଭଗବାନ ସେହି ପରିବାରଙ୍କୁ ଅଜସ୍ର ଶକ୍ତି ପ୍ରଦାନ କରିବା ସହ ସହାୟକ ହୁଅନ୍ତୁ ବୋଲି ପ୍ରାର୍ଥନା କରାଯାଇଥିଲା। ଆୟୋଜିତ ଏହି ଶୋକ ସଭାରେ ଯୁବ ସାମ୍ବାଦିକ ଅସିତ ପଣ୍ଡା, ଶିବରାମ ଚୌଧୁରୀ, ରାଧାଶ୍ୟାମ ଆଚାର୍ଯ୍ୟ, ରାଜା ରାଓ, ରାଜେନ୍ଦ୍ର ସାହୁ, ବି.କେ. ବିଶାରଦ, ଶାନ୍ତନୁ କୁମାର ରଣା, ପ୍ରହ୍ଲାଦ ସାହୁ, ସତ୍ୟଚେତନ ପରିଡ଼ା, ଅମର କୁମାର ଦାସ, କୁନା ମିଶ୍ର, ଅଭିରାମ ପାତ୍ର, ବିଶ୍ୱନାଥ ମହାରଣା, ପୀତାମ୍ବର ନାହାକ, ଇତିଶ୍ରୀ ସମାପିକା ମହାନ୍ତି, ଫିନୋଜ ପ୍ରଧାନ, ଉମାଶଙ୍କର ମିଶ୍ର, ପ୍ରଶାନ୍ତ ପ୍ରତିନିଧି ଶୁଭେନ୍ଦୁ ସାହୁ, ଶ୍ରୀକାନ୍ତ ପଟ୍ଟନାୟକ, ସୁବୋଧ ପରିଛା, ସ୍ୱାଧୀନ ସାହୁଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
କରୁନାହିଁ, ଏଇଥିପାଇଁ କରୁନାହିଁ ଯେ ଆଜି ଆମ ପାଇଁ ଗୋଟେ ଶୋକର ଦିବସ। ଏଇ ଶୋକର ଦିବସ କିଏ କେଉଁଠି ପାଳନ କେମିତି କରୁଛି ନା କାହିଁକି ଆମେ ଜାଣି ଜାହିର କରିପାରିଛୁ ଯେ